You have a happy birthday, a super extra special day. I wanna wish you a happy birthday. May all your dreams come true today. 'Cause you're really one in a million, and you mean the world to me. There's no one sweeter than you to wish a happy birthday to. I hope you have a happy birthday and a truly wonderful year, filled with all the joy that you deserve and all the things that you hold dear. 'Cause you're really something special, and you've totally rocked my world. There's no one sweeter than you to wish a happy birthday to. To wish a happy birthday to. Happy birthday to you.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରିଙ୍କିରେ। ଆଜିର ଏଇ ଭିଡ଼ିଓଟା ମୁଁ ସ୍ପେଶାଲି ମୋ ମାଆଙ୍କ ପାଇଁ ବନେଇଛି, ମାନେ ମୋ ବୋଉ ପାଇଁ। ଆଜି ମୋ ବୋଉର ବର୍ଥଡ଼େ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଆଉ ନୃସିଂହ ଚତୁର୍ଦ୍ଦଶୀ ଦିନ ତା'ର ଜନ୍ମଦିନ। ତିଥି ଅନୁସାରେ ଜାଣିଥିବେ, ଆମ ଓଡ଼ିଆରେ ତିଥି ଅନୁସାରେ ଜନ୍ମଦିନ ପାଳନ କରାଯାଏ। ମେ ବି ଯେତେବେଳେ ମୁଁ ଘରେ ଥିଲି, ଆଜି ମୁଁ ଆକ୍ଚୁଆଲି କିଛି ଭ୍ଲଗ୍ କିମ୍ବା କିଛି ଭ୍ଲଗ୍ କାଇଣ୍ଡ ଅଫ୍ କି କିଛି ସେୟାର କରିବାକୁ ଚାହୁଁନି। ଆଜିର କହିବାକୁ ଚାହୁଁଛି ଯେ ଟୋଟାଲି ଆଜିର ଭିଡ଼ିଓ ମୁଁ ମୋ ବୋଉ ପାଇଁ ଡେଡିକେଟ୍ କରିଛି। ଆଜି ତା'ର ବର୍ଥଡ଼େ ଯେହେତୁ, ମୁଁ କିଛି ମୋ ମନ କଥା ତା ସହିତ ସେୟାର କରିବାକୁ ଚାହୁଁଛି। ଆପଣ କହିପାରିବେ କି ମୁଁ ମୋ ମନ କଥା ଆପଣମାନଙ୍କ ସହିତ ବି ସେୟାର କରୁଛି, କାରଣ ଆପଣମାନେ ବି ଗୋଟେ ଗୋଟେ ମୋର ଫ୍ୟାମିଲି। ତ ଭାବିଲି ଆଜି ମୋ ମନରେ ନା ବୋଉ, ଯେତେବେଳେ ବୋଉ ଶବ୍ଦଟା ମୋ ମୁହଁକୁ ଆସେ, ମୋ ମନକୁ ବହୁତ କିଛି ଆସେ। ମେ ବି ଆପଣମାନଙ୍କ ମନକୁ ବି ଆସୁଥିବ, କାରଣ ମା ଶବ୍ଦ, ବୋଉ ଶବ୍ଦ, ଏସବୁ ଶବ୍ଦରେ ହିଁ ବହୁତ କିଛି ଲୁଚିକି ରହିଥାଏ, ମୋର ଏଇ ଭାବନା ଅଛି। ତ ଆଜିର ଯେଉଁ ଜିନିଷଟା ମୁଁ କିଛି ମୋର ମନର ଭାବନାକୁ ଏଥିରେ ଲେଖିକି ରଖିଥିଲି, ବହୁତ ଦିନ ହେଲା ମୁଁ ରଖିଥିଲି। ତ ଆଜି ତା'ର ବର୍ଥଡ଼େ ପାଇଁ ମୁଁ ତା ସହିତ ଆଜି ସେୟାର କରିବି। ବହୁତ କିଛି ମନ ଛୁଆଁ। ମେ ବି ମୁଁ ଏଇ ଭିଡ଼ିଓରେ ଇମୋସନାଲ୍ ହେଇକି କାନ୍ଦି ବି ଦେଇପାରେ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ମୁଁ ମୋ ଇମୋସନ୍କୁ କେବେ ବି କଣ୍ଟ୍ରୋଲ୍ କରିପାରେନି। ଯଦି କାନ୍ଦିଦେବି ତାହେଲେ କ୍ଷମା କରିବେ। ମୁଁ ଆପଣମାନଙ୍କୁ କନ୍ଦେଇବାକୁ କିମ୍ବା ମୁଁ ନିଜେ କାନ୍ଦିକି ଭିଡ଼ିଓରେ ଶୋ ଅଫ୍ କରିବା ପାଇଁ ଆସିନି। ବାସ୍, ଏଇ ଟୋଟାଲ୍ ଭିଡ଼ିଓଟା ମୁଁ ମୋ ବୋଉ ପାଇଁ ଡେଡିକେଟ୍ କରିଛି। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ମୁଁ ମୋ ମନ କଥା କିଛି ସେୟାର କରିବି। ଆପଣ ତାକୁ କବିତା କହିପାରନ୍ତି। ମୁଁ କିଛି ଗୋଟେ ବଡ଼ ପୋଏଟ୍ରି ନୁହଁ, ଯାହା ବି ମୋ ମନ କଥା ମୁଁ ତାକୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସମସ୍ତଙ୍କୁ ଅନୁରୋଧ, ମୋ ବୋଉ ପାଇଁ ଏତିକି ପ୍ରାର୍ଥନା କରିବେ ଭଗବାନଙ୍କ ପାଖକୁ, ଆଜି ତା ଜନ୍ମଦିନ ଯେହେତୁ, ସେ ସବୁବେଳେ ସୁସ୍ଥ ରହୁ, ତାକୁ କୌଣସି ରୋଗ ନ ଛୁଇଁ ପାରୁ, ସେ ସବୁବେଳେ ସୁସ୍ଥରେ ରହୁ ଆଉ ବାସ୍ ଖୁସି ରହୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏ ଯେଉଁ ପୋଏଟ୍ରିଟା ମୁଁ ଆପଣମାନଙ୍କୁ ଶୁଣେଇବି, ମୁଁ କେଉଁଠୁ କପି କରିନି କିମ୍ବା କେଉଁଠୁ ଶୁଣିନି, ଏଇଟା ସବୁ ମୋ ମନ କଥା। ଆଉ ଆପଣମାନେ ମେ ବି ଆ ସହିତ କିଛିଟା ମାନେ କନେକ୍ଟେଡ଼୍ ଥିବ, ଆପଣମାନେ ବି ଭାବିଥିବେ ଆପଣଙ୍କ ମା ବିଷୟରେ। କିଏ ମା ଡାକେ, କିଏ ବୋଉ ଡାକେ, କିଏ ମମି ଡାକେ, ବଟ୍ ସମସ୍ତଙ୍କର ଅର୍ଥ ଗୋଟେ ହିଁ। ତ ମୁଁ ଆଜିର ଷ୍ଟାର୍ଟ କରୁଛି। ଯଦି ମୁଁ କହୁ କହୁ କାନ୍ଦି ପକାଏ ତାହେଲେ ପ୍ଲିଜ୍ ଖରାପ ଭାବିବେନି, କାରଣ ବହୁତ ଇମୋସନାଲ୍ ଆ ଭିତରେ ଲୁଚିକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ମୋର ମନ କଥା ସବୁ ଏଇଠି ଲେଖିକି ରଖିଛି। ଆଉ ମୋର ଆଜିର ଏଇ ପଙ୍କ୍ତିର ନାଁ ହେଉଛି ମୋ ବୋଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କହୁଛି, ଏସବୁ କଥା ଆକ୍ଚୁଆଲି ମୁଁ ମୋ ବୋଉକୁ କହିବାକୁ ଚାହୁଁଛି, ତ ଆପଣମାନେ ବି ଶୁଣନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବାକୁ ଭୁଲିବେନି। ତ ମୋ ବୋଉ, ମୋ ମତରେ ବୋଉର ସଂଜ୍ଞା ବୋଧେ ଦୁନିଆରେ କେହି ବି ସଠିକ୍ ଭାବରେ ଦେଇପାରିବେନି। ତଥାପି ମୁଁ ମୋ ମନରେ ଯେତେବେଳେ ବୋଉ ବୋଲି ଭାବେ, ମୋ ମନକୁ ବହୁତ କିଛି ଆସେ। ବୋଧହୁଏ ଆପଣମାନେ ବି କିଛି ମୋ ଭାବନା ସହିତ ସମାନ ଭାବିଥିବେ। ସେଇ ସବୁ ଜିନିଷ ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ବୋଉ ଶବ୍ଦଟା ସେତେବେଳେ ଆପେ ଆପେ ମୁହଁରୁ ବାହାରି ଆସେ, ସେତେବେଳେ ମୁଁ ଝୁଣ୍ଟି ପଡ଼େ, ଯେତେବେଳେ ମୋତେ କଷ୍ଟ ହୁଏ। ବୋଉଲୋ, ଆଜିକୁ 25 ବର୍ଷ ହେଲାଣି ବୋଧେ ମୁଁ ତୋତେ ଆଉ ତୋ ମନକୁ ଯେତିକି ବୁଝିନଥିଲି, ବାହାଘରର ବର୍ଷକରେ ବୁଝିଯାଇଛି। ବୋଧହୁଏ ଆହୁରି ବୁଝିବାକୁ ବାକି ଅଛି।
ଲେଖୁ ଲେଖୁ ଆଖିରେ ଲୁହ ଆସିଯାଉଛି, ଜାଣିନି କ'ଣ ପାଇଁ। କିନ୍ତୁ ଯେତେବେଳେ ମୁଁ ତୋତେ କିଛି କଥା ଲୁଚେଇବାକୁ ଚେଷ୍ଟା କରେ, ତୁ ସାଙ୍ଗେ ସାଙ୍ଗେ ଧରି ପକାଉ। ଏଇଟା ବୋଧେ ବୋଉର ଆଉ ଗୋଟେ ସଂଜ୍ଞା। ଯେତେବେଳେ ଭୋକ ଲାଗେ, ତୁ ତ ତା ପୂର୍ବରୁ ବୁଝିଦେଉ ବୋଉ ଭୋକ ଲାଗୁଛି ବୋଲି, କିନ୍ତୁ ଏବେ ମୋ ପେଟ ଚିହ୍ନିବାକୁ କେହି ନାହାନ୍ତି। ଆଗରୁ ସିନା ମୋତେ କିଛି ଖାଇବା ବନେଇ ଆସୁନଥିଲା, ଏବେ ମୁଁ ବହୁତ କିଛି ଶିଖିଗଲିଣି। କିନ୍ତୁ ବୋଉ, ତୋ ହାତର ଯେଉଁ ସ୍ୱାଦ କେଉଁ ମସଲାରେ ବି ମୁଁ ପାଇପାରିନି। ବୋଉ, ଏବେ ମୁଁ ବୁଝିଛି, ଯେତେବେଳେ ମୁଁ ଶାଢ଼ୀ ପିନ୍ଧେ ତୋ ଆଗକୁ ଆସେ, ତୋ ମୁହଁରେ ହସ ତ ଥାଏ, କିନ୍ତୁ ତୁ ଭିତରୁ ବହୁତ କିଛି ଭାବୁଥାଉ। ଆଜି ମୁଁ ତାର ଅର୍ଥ ବୁଝିପାରୁଛି। ଯେତେବେଳେ ତୁ ଗାଳି ଦେଉଥିଲୁ, ଭାବେ ମୁଁ ବାହା ହେଇଗଲେ ଆଉ ଗାଳି ଶୁଣିବାକୁ ପଡ଼ିବନି ଲୋ। କିନ୍ତୁ ବୋଉ, ଆଜି ତୋର ସେ ଗାଳି ପଦେ ଶୁଣିବାକୁ ବି କାନ ତରସି ଯାଉଛି। ପୂର୍ବରୁ ତୋତେ ବୋଧେ କେବେ ଏତେ ମିସ୍ କରିନି ଯେତେ ମୁଁ ଏବେ ପ୍ରତିଟି ମୁହୂର୍ତ୍ତରେ କରୁଛି। ଆଜି ପରି ଦିନରେ ଭଗବାନଙ୍କ ପାଖରେ ଗୋଟିଏ ନିବେଦନ, ତୁ ସବୁବେଳେ ସୁସ୍ଥ ରହ, ତୋ କଷ୍ଟ ମୋତେ ଦେଇଦିଅନ୍ତୁ ଭଗବାନ। ମୁଁ ତୋତେ ଯେତିକି କଷ୍ଟ ଦେଇଛି ସେଥିପାଇଁ ମୋତେ କ୍ଷମା କରିବୁ, ମୋର ପ୍ରଣାମ ଗ୍ରହଣ କରିବୁ। ସରି, ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁ ଜଣ ମେ ବି ଭାବୁଥିବେ ମୁଁ ଦିଖାବା କରିବା ପାଇଁ ଏ ଭିଡ଼ିଓଟା ବନେଇଲି ଆଉ କାନ୍ଦିକି ଆପଣମାନଙ୍କ ଆଗରେ ସୋ ଅଫ୍ କରେଇଲି, ବଟ୍ ଏଇଟା କିଛି ନାହିଁ। ମୁଁ ଏ ଭିଡ଼ିଓ ଜରିଆରେ ମୋ ବୋଉକୁ ଖାଲି ମୋ ମନ କଥା ସେୟାର କରିବାକୁ ଚାହୁଁଥିଲି, ବେଶୀ କିଛି ନାହିଁ। ମେ ବି ଆପଣମାନେ ବି ଆପଣମାନଙ୍କ ମାଆକୁ ଏତିକି ମିସ୍ କରୁଥିବେ, ବଟ୍ ଜାଣିନି ଏବେ କିଛି ଦିନ ହେଲା ମୁଁ ମୋ ମାଆଙ୍କୁ ମୋ ଘରକୁ ବହୁତ ମିସ୍ କରୁଛି। ମେ ବି କରୋନା ଟେନସନ୍ରେ କିମ୍ବା ମୁଁ ଦୂରରେ ରହିଛି, ଆଉ ଯାଇପାରିବି ଆଉ ଦେଖିପାରିବି କି ନାହିଁ ସେଇ ଟେନସନ୍। ବଟ୍ ମୋତେ ବହୁତ କଷ୍ଟ ହେଉଛି ଏବେ, ମୋତେ ବହୁତ ଘର କଥା ମନେ ପଡ଼ୁଛି। ଆଉ ବହୁତ ଦିନ ତଳରୁ ମୁଁ ଏସବୁ ଗୋଟେ ଗୋଟେ ପଙ୍କ୍ତି ମୋ ମନରେ ଯେଉଁଟା ଆସୁଥିଲା ମୁଁ ଲେଖିକି ରଖିଥିଲି। ଭାବିଥିଲି ତା ଜନ୍ମଦିନ ଦିନରେ ତାକୁ ଶୁଣେଇବି ବୋଲି, ବଟ୍ ମେ ବି ତା ପାଖରେ ବସିକି ଶୁଣେଇଥାନ୍ତି, ବଟ୍ ଯେହେତୁ ହେଇପାରିଲାନି, ମୁଁ ଭିଡ଼ିଓ ଜରିଆରେ ଶୁଣେଇଲି ଆଉ ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି ମଧ୍ୟ ଭାବୁଛି। କାରଣ ମା ଗୋଟେ ଏମିତି ଶବ୍ଦ ଯେଉଁଟାକି ଆଉ କୌଣସି ମାନେ ଆଉ କୌଣସି ସହିତ ତା'ର ତୁଳନା ହିଁ ନାହିଁ। ମା ଗୋଟେ ଏମିତି ଲୋକ ଯେ ଆଉ କେଉଁ ଲୋକ ସହିତ ସାମଞ୍ଜସ୍ୟ ହିଁ ନାହିଁ ତା'ର। ମା ଭଳି କେହି ହେଇପାରିବେନି। ଯେତିକି ମୁଁ ସତରେ ଯେଉଁଟା ମୁଁ ଲେଖିଲି ଆପଣଙ୍କୁ, ଯେତିକି ମୁଁ ମୋର 25 ବର୍ଷ ଚାଲିଛି ଏବେ ବୟସ, ଯେତିକି ମୁଁ ବୁଝିନଥିଲି, ମେ ବି ଏଇ ଦେଢ଼ ବର୍ଷ ବାହାଘର ପରେ ମୁଁ ମୋ ମାଆକୁ ବହୁତ କିଛି ବୁଝିଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ମନକୁ ଛୁଇଁଥିବ। ଯଦି ଛୁଇଁଛି, ଲାଇକ୍ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଆପଣ ପ୍ରଥମ ଥର ମୋତେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। କ୍ଷମା ଚାହୁଁଛି କି ଆପଣମାନଙ୍କ ଆଗରେ ମୁଁ କାନ୍ଦିଲି, ଆପଣମାନଙ୍କୁ ଦୁଃଖ ଲାଗିଥିବ ମେ ବି, ସେଥିପାଇଁ କ୍ଷମା କରିଦେବେ। ଏଇଠି ରହିଲି, ନମସ୍କାର। ଆଉ କିଛି କହିପାରିବିନି। ଆଉ ମୋର ବାର୍ଥଡ଼େ, ମୋ ବୋଉର ବାର୍ଥଡ଼େ ସ୍ପେଶାଲ୍ ଭ୍ଲଗ୍ ମୁଁ ଜଲ୍ଦି ହିଁ ନେଇକି ଆସିବି। ତା ପାଇଁ ମୁଁ କ'ଣ କ'ଣ ବନଉଛି, ଯେହେତୁ ଦୂରରେ ରହୁଛି, ତା ପାଖରେ ତ ନାହିଁ, ଫିର୍ ବି ମୁଁ କିଛି ନା କିଛି ଭଲ ବନେଇବି ତା ପାଇଁ। ଏଇଠି ରହିଲି, ନମସ୍କାର। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।